ହଁ, ଫଟୋ ଉଠେଇବୁ, ଉଠା ଭଲ।
ଥରେ ଦେଖନ୍ତୁ ଏ ବାବୁଙ୍କୁ। ଘଟଣା କିଛି ବୁଝିପାରିଲେ କି? ଜାଣିପାରିଲେ ନା? ତାହେଲେ ଏ ଭିଡିଓକୁ ଦେଖନ୍ତୁ।
ଆପଣ ଭଲ ପାଇଯାଇଛନ୍ତି। ଆପଣ କାମ ସାରିକି ଆପଣ ଗୋଟେ ପଳାନ୍ତୁ। ପରମିଶନ ଆଣିବା ଆଜି ଡିଓ ପରମିଶନ ଆଣିବା ଅଧିକା ଦେଖିବି।
ଏଥର ବୁଝିଯିବେଣି ଆମେ କ'ଣ କହୁଛୁ। ଆଜ୍ଞା ହଁ, ବାବୁ ହାଲକେଇ ନାଲି ପାଣି ପକେଇ ଦେଇ ଆସିଛନ୍ତି, ତେଣୁ ଅଫିସରେ ରୋବାବ ଝାଡୁଛନ୍ତି। ସବୁ କିଛି ଜାଣିବା ପୂର୍ବରୁ ବାବୁଙ୍କ ପରିଚୟ ଜାଣି ନିଅନ୍ତୁ। ଏ ହେଉଛନ୍ତି ପୁରୀ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ଜୁନିୟର କ୍ଲର୍କ ପ୍ରହ୍ଲାଦ ପ୍ରହରାଜ। ସରକାରୀ ଅଫିସରେ ଡ୍ୟୁଟି ସମୟରେ ମାଲ ପିଇ ଆସି ଉତ୍ପାତ କରୁଛନ୍ତି। ମଦ ପିଇ ସରକାରୀ କାର୍ଯ୍ୟାଳୟକୁ ଆସିବା ଅପରାଧ, କିନ୍ତୁ ଏ ବାବୁଙ୍କ ପାଇଁ ସେ ସବୁ ନିୟମ ପାଣିର ଗାର। ନିଶାରେ ଅଫିସ ଆସି ଦେଖନ୍ତୁ କ'ଣ ସବୁ ହରକତ କରୁଛନ୍ତି ପ୍ରହ୍ଲାଦ। କେବଳ ସେତିକି ନୁହେଁ, ଏ ବିଷୟରେ ପଚାରିବାରୁ ସେ ଗଣମାଧ୍ୟମକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ସେମାନଙ୍କୁ ଭୁଲ ବୋଲି ପ୍ରମାଣ କରିବାରେ ଲାଗିପଡ଼ିଛନ୍ତି।
ହଁ, ଫଟୋ ଉଠେଇବୁ, ଉଠା ଭଲ।
ମିଡ଼ିଆ।
ପ୍ରହରାଜ।
ମିଡ଼ିଆ, ଆପଣ ଅଫିସ୍ ଟାଇମ୍ରେ ମଦ ପିଇଛନ୍ତି?
ଆଜ୍ଞା।
ଅଫିସ୍ ଟାଇମ୍ରେ ଏମିତି କଣ କହୁଛନ୍ତି?
କଣ କରୁଛନ୍ତି?
ଆପଣ ଭାଷା କହୁଛନ୍ତି ଅଫିସରେ?
ନା, କିଛି ବି।
ଏଇନେ କହିଲେ।
ନା, ଶୁଣିବା
କ'ଣ ଆମେ ଶୁଣିବା? ନା, ଆମେ ତ କାଲେ ଦେଲା ଆମେ।
ହୁଁ।
ଆଁ?
ଲାଙ୍ଗୁଏଜ ୟୁଜ କଲେ ନା କଣ?
ଆପଣ ହାବ ହାବ କହୁଛନ୍ତି ଆପଣ ପିଇଛନ୍ତି ବୋଲି।
ଆପଣ ବୋଧେ କଣ କହୁଛନ୍ତି?
ଶିକ୍ଷା ଅଫିସ ଭିତରେ ଆପଣଙ୍କ ଏଭଳିଆ ବ୍ୟବହାର ଭଲ ନୁହଁ, ଆଚରଣ ଭଲ ନୁହଁ ଜମା।
ନା, ଆପଣଙ୍କ ହାବ ଭାବ କହୁଛି ଯେ ଆପଣ କଣ୍ଟ୍ରୋଲରେ ନାହାନ୍ତି।
ଯିଏ ବ୍ୟବହାର ଭୁଲ କରିଛି ସେ ତା ପନିଶମେଣ୍ଟ ପାଇବ।
ପାଇବ ତ?
ଠିକ ଅଛି।
ହଁ।
ଧନ୍ୟବାଦ।
ପ୍ରହ୍ଲାଦ ବାବୁଙ୍କ ଏହି ଭିଡିଓ ଏବେ ଭାଇରାଲ ହେବା ପରେ ବିଭାଗର ବରିଷ୍ଠ ଅଧିକାରୀ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।